ଜାକିଆ ଜାଫ୍ରି ନିରାଶ। ଗୁଜରାଟ ଦଙ୍ଗାରେ ପ୍ରାଣ ହରାଇଥିବା ପୂର୍ବତନ କଂଗ୍ରେସ ସାଂସଦ ଏହେସାନ ଜାଫ୍ରିଙ୍କ ପତ୍ନୀ ଜାକିଆ ଜାଫ୍ରିଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଗୁଜରାଟ ହାଇକୋର୍ଟ। ୨୦୦୨ ଗୁଜରାଟ ଦଙ୍ଗାର ଏକ ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏସ୍ଆଇଟିର କ୍ଲିନ୍ ଚିଟ୍କୁ ହାଇକୋର୍ଟରେ ବିରୋଧ କରିଥିଲେ ଜାକିଆ। ନିମ୍ନ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଏସ୍ଆଇଟିର କ୍ଲିନ୍ ଚିଟ୍କୁ ଖାରଜ କରିବାକୁ ହାଇକୋର୍ଟରେ ଆବେଦନ କରିଥିଲେ ୭୯ ବର୍ଷୀୟା ବିଧବା ଜାକିଆ। ଗୋଧ୍ରା ଟ୍ରେନ୍ ପୋଡ଼ି ପରେ ଗୁଜରାଟରେ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ୨୦୦୨ ଫେବୃୟାରୀ ୨୮ ତାରିଖ ଦିନ ଅହମ୍ମଦାବାଦ ଗୁଲବର୍ଗ ସୋସାଇଟିରେ କିଛି ଉତ୍ତ୍ୟକ୍ତ ଲୋକେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ଆକ୍ରମଣ କରିବା ସହ ଘରେ ନିଆଁ ଲଗାଇ ଦେଇଥିଲେ। ସେହି ଭୟଙ୍କର ହିଂସାରେ ଏହେସାନ ଜାଫ୍ରିଙ୍କ ସହ ୬୯ ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ଗୋଧ୍ରା ପରବର୍ତ୍ତୀ ସେହି ଗଣହତ୍ୟାରେ ଗଭୀର ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଥିଲେ ଜାକିଆ ଏବଂ ଅନ୍ୟ କିଛି ଆବେଦନକାରୀ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିଂସା ଘଟଣା ପ୍ରତି ଆଖି ବୁଜିଥିବା ଅଭିଯୋଗ କରିଥିଲେ ଆବେଦନକାରୀ। ତେବେ ଦଙ୍ଗା ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ଏସ୍ଆଇଟି ୨୦୧୨ରେ ଦାଖଲ କରିଥିବା ରିପୋର୍ଟରେ ଏହି ମାମଲାରେ ମୋଦିଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ନିମ୍ନ ଅଦାଲତ ମଧ୍ୟ ଏସ୍ଆଇଟିଙ୍କ ରିପୋର୍ଟକୁ କାଏମ ରଖିଥିଲେ। ତେବେ ୨୦୧୪ ମାର୍ଚ୍ଚରେ ଜାକିଆ ନିମ୍ନ ଅଦାଲତଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ଆଜି ଜାକିଆଙ୍କ ଆବେଦନ ଅଗ୍ରାହ୍ୟ କରିଥିଲେ ବି ଉଚ୍ଚତର ଖଣ୍ଡପୀଠ କିମ୍ବା ସୁପ୍ରିମକୋର୍ଟରେ ଆବେଦନ କରିବାକୁ ତାଙ୍କୁ ଅନୁମତି ଦେଇଛନ୍ତି। ଜାକିଆ ଅଧିକ ତଥା ଆହୁରି ବ୍ୟାପକ ତଦନ୍ତ ଲାଗି ଉଚ୍ଚତମ ଅଦାଲତରେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି।